3:30ରୁ ଆଧାର ଲିଙ୍କ କରବା ଲାଗି ନମ୍ବର ଲାଗିଥିଲେ, ଏବେ ହୋଇ ନ ପାରିଲା, ଘରକେ ଫେରୁଛୁ ଏବେ। 3:30ରୁ ଘରୁ ଆସିଥିଲି, 3:30ରୁ ଘରୁ ଆସିଥିଲୁ।
ବର୍ତ୍ତମାନ ଦେଖୁଛନ୍ତି ସବୁଆଡ଼େ ଭିଡ଼, ଯେଉଁଠି ଦେଖିଲେ ଓଡ଼ିଶା ସାରା ଭିଡ଼। କାହିଁକି ନା ଗତକାଲି ରାତି 10ଟା 8ରୁ ସୁଭଦ୍ରା ଯୋଜନାର ସାଇଟ୍ଟା ଖୋଲା ହେଇଛି। ଆପଣ ଦେଖିପାରୁଥିବେ, କୌଣସି ବ୍ୟାଙ୍କ କିମ୍ବା CSC centre ଖୋଲିବା ପୂର୍ବରୁ ଲୋକଙ୍କର ଭିଡ଼ ରହୁଛି, ସବୁଆଡ଼େ ଚଳଚଞ୍ଚଳ। କାହିଁକି ନା ସମସ୍ତେ ସୁଭଦ୍ରା ଯୋଜନାର ଆବେଦନ କରି କିଛି ଲାଭ କରିବା ପାଇଁ ଚାହୁଁଛନ୍ତି। ଯେଉଁଠି ଟଙ୍କା ମିଳିବ, ସେଥିପାଇଁ ସେମାନେ ଏହି ଲମ୍ବା ଲାଇନ୍ ଲାଗିଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଲୋକେ ଯେଉଁମାନେ ଆବେଦନ କରି ଆସିଛନ୍ତି। କ'ଣ କହୁଛନ୍ତି, ଆପଣ ଆବେଦନ କରି ଆସିଛନ୍ତି, କେତେ ସମୟରୁ ଆସିଛନ୍ତି?
ନା, ଆବେଦନ କରିକି ସାରି ସାରିଛୁ।
ଆପଣ ସାରି ସାରିଲେ?
ହଁ ସାର୍।
ଆବେଦନ କରିବା ପାଇଁ କେତେ ସମୟ ଲାଗିଲା?
ନା, ଜଷ୍ଟ ଏବେ ଅଧା ଘଣ୍ଟା ହେଇଥିଲା, ଅଧା ଘଣ୍ଟା ଆଗରୁ ଆସିଥିଲୁ।
ଆମେ 7:30ରୁ ଆସିଛୁ ଆଧାର ଲିଙ୍କ ପାଇଁ। ଦେଖନ୍ତୁ ଭିଡ଼ ବହୁତ ଅସୁବିଧା ହେଉଛି। ହଁ, ଆଉ ଦାଡ଼ି ଦେଉଛୁ।
ପିଲା ଧରି ଆସିଛନ୍ତି, କ'ଣ ସତରେ ସରକାରଠୁ କ'ଣ ଆଶା କରୁଛନ୍ତି?
ଆଧାର ଲିଙ୍କ ହେଲେ ଯେ ଏଇଟା ହେବ, ସୁଭଦ୍ରା ଯୋଜନାର ଉପକୃତ ହୋଇପାରିବ ବୋଲି ଭାବିଛୁ, କିନ୍ତୁ ଆଧାର ଲିଙ୍କ ହେଇପାରୁନାହିଁ, ଏତେ ଭିଡ଼ ଦେଖୁଛନ୍ତି।
ବର୍ତ୍ତମାନ କେବଳ ଆପଣ ଆଧାର ଲିଙ୍କ ପାଇଁ ହିଁ ଏତେ ଲମ୍ବା ଲାଇନ୍?
ଆପ୍ଲାଏ କରିଦେଇଛୁ, କିନ୍ତୁ ଆଧାର ଲିଙ୍କ ହୋଇନି ବ୍ୟାଙ୍କରେ। ଏଇଟା ସେଥିପାଇଁ ଧାଡ଼ି ରହିଛୁ, ଆମେ ଧାଡ଼ିରେ ଅଛୁ।
ନା କାଣା, ଆପଣ କେନୁ ଆସିଥିଲେ ଆଉ କେତେବେଳେ ଆସିଥିଲେ?
ଆମେ ଆଇଥିଲୁ, ମୋର୍ ନାଁ ଅଞ୍ଜଳି ବିଶ୍ୱାଳ, ଆମେ ଜମୁଡାନୁ ଆଇଛୁଁ।
କାହିଁ ହେଲେ ଆସିଥିଲେ ଆଜି ବ୍ୟାଙ୍କ?
ବ୍ୟାଙ୍କନୁ ଆମେ ଆଧାର ଏଡ୍ କରବାର୍ ଲାଗି।
କେଁ ଥିଲେ କାଣା ଆଧାର ଲିଙ୍କ କେଁ ଥିଲେ କରୁଛନ୍?
ଲିଙ୍କ ନାଇଁ କରୁ, ଇ ଆଧାର ମୋବାଇଲନୁ।
ସୁଭଦ୍ରା ଯୋଜନା ଲେ ଆପଣ କରୁଛନ୍?
ହଁ, ସେଥିର୍ଲାଗି ବି ଆଉ ଆମର୍ ପଇସା ପତ୍ର ବି।
ଆପଣ କିନ୍ତୁ ଆଜି କିଛି କରି ନାଇଁ ପାରି?
ନାଇଁ।
କେତେବେଳେ ଆସିଥିଲେ ଆପଣ?
ଆମେ 3:30 ଏଲୁନ।
3:30ରୁ?
ହଁ।
ଆପଣ ଏତକ କିଛି କରି
ନାଇଁ, ଧାଡ଼ି ସବୁ କାଲିରଟା ରହିଯାଇଛନ୍ ସବୁ।
କେତେବେଳେ ଆସିଥିଲେ?
3:30ରୁ ଆଧାର ଲିଙ୍କ କରବା ଲାଗି ନମ୍ବର ଲାଗିଥିଲେ, ଏବେ ହୋଇ ନ ପାରିଲା, ଘରକେ ଫେରୁଛୁ ଏବେ।
ଆପଣ କରିପାରିଲେନି?
କରିପାରିଲୁ ନାହିଁ।
ଆପଣ କେତେଟାରୁ ଆସିଥିଲେ?
3:30ରୁ ଘରୁ ଆସିଥିଲୁ, 3:30ରୁ ଘରୁ ଆସିଥିଲୁ। ନା, ନମ୍ବର ହେଇଥିଲା, ଆମର ନମ୍ବର ଥିଲା 12 ନମ୍ବର ଥିଲା, ଲେଖିଥିଲୁ, ସେ ନମ୍ବର କାମ ନାଇଁ ଦେଲେ ଧାଡ଼ି।
ବୋଲି କହିଲେ?
ସେଟା ଜେଣ୍ଟସ୍ ଲେଡ଼ିଜ୍ ମାନେ ଆସି ଝାମେଲା କଲେ, ଆମେ ନମ୍ବର ଲେଖା ଲାଗିନି, ଆମେ ଧାଡ଼ିରେ ଚଲବା ବୋଇଲେ, ଆଉ ଝାମେଲା କଲେ ବୋଲେ ଆମେ ଫେରୁଛୁ ଘରକୁ।
ଆପଣ ଫେରି ଯାଉଛନ୍ତି?
ଫେରି ଯାଉଛୁ।